ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଟେଷ୍ଟି ଟେଷ୍ଟି ପୁରଦିଆ ସୁଜି ପିଠା ରେସିପି। ଏହା ଖାଇବାକୁ ଯେତିକି ଟେଷ୍ଟି, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ଏହି ପିଠାକୁ ଆପଣମାନେ ଘରେ ଥରେ ନିଶ୍ଚିତ ବନେଇ ଖାଆନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଏହି ପିଠା କେତେ ଟେଷ୍ଟି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ବଡ଼ ଦାନା ବାଲା ସୁଜି ନେଇଛି। ଆପଣମାନେ ଛୋଟ ଦାନା ବା ବଡ଼ ଦାନା ସୁଜି ନେଇ କରିପାରିବେ। ଏବେ ଆମେ ସୁଜିରେ 2 ଚାମଚ ଚିନି, 2 ଚାମଚ ଦହି, ଅଳ୍ପ ଟିକେ ଲୁଣ ଦେବା। ପରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ସୁଜିକୁ ମିଶାଇ ଗୋଟିଏ ବେଟର ପ୍ରସ୍ତୁତ କରିବା। ମୁଁ କ୍ଷୀର ନେଇଛି, ଆପଣମାନେ ପାଣି ବି ନେଇ କରିପାରିବେ। ଯେମିତି ଆପଣମାନଙ୍କ ପସନ୍ଦ ସେମିତି କରିପାରିବେ। ସୁଜି କ୍ଷୀର ଆମର ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଢାଙ୍କି ଛାଡ଼ିଦେବା। ସୁଜି ଆମର ଫୁଲିବା ଭିତରେ ଆମେ ଏବେ ପୁର ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହେଇଯାଇଛି। ଏବେ କଡ଼େଇରେ ଅଳ୍ପ ଟିକେ ଘିଅ ଦେବା। ଘିଅ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ନଡ଼ିଆ କୁରାକୁ ଦେବା। ମୁଁ ଏଠି ଫାଳେ ନଡ଼ିଆକୁ କୁରିକି ନେଇଛି। ନଡ଼ିଆକୁ ଟିକେ ଭାଜିବା। ନଡ଼ିଆ ଆମର ଟିକେ ଭାଜି ହେଇଗଲାଣି। ଏବେ ଅଧା ବାଉଲ ଗୁଡ଼ ଦେବା। ଏଇ ପୁର ପାଇଁ ଆମର ଅଧିକ ଟିକେ ଗୁଡ଼ ଦରକାର, ସେଥିପାଇଁ ମୁଁ ଅଧିକ ଗୁଡ଼ ନେଇଛି। ଏବେ ପୁରରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ ଦେବା। ଗୁଜୁରାତି ଗୁଣ୍ଡ ପୁରରେ ଦେଲେ ପୁର ଆମର ବଢ଼ିଆ ବାସ୍ନା ହେବ। ନଡ଼ିଆ ଗୁଡ଼ ଆମର ଭଲ ଭାବରେ ମିଶି ହେଇଗଲାଣି। ପୁର ବି ଆମର ହେଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଅଧଘଣ୍ଟା ଆମର ହେଇଯାଇଛି। ଏବେ ଆମେ ସୁଜି ଦେଖିବା। ଦେଖନ୍ତୁ, ସୁଜି ଆମର ଭଲ ଭାବରେ ଫୁଲି ଯାଇଛି। କ୍ଷୀର ସବୁ ସୁଜି ଆମର ଟାଣି ନେଇଛି ଏବଂ ସୁଜିର ବେଟର ଆମର ପୁରାପୁରି ବହଳିଆ ହେଇଯାଇଛି। ଆମେ ଆଉ କିଛି କ୍ଷୀର ସୁଜି ବେଟରରେ ଦେବା ଆଉ ଅଳ୍ପ ଟିକେ ଇନୋ ଦେବା। ମୁଁ ଇନୋ ନେଇଛି, ଆପଣମାନେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇ କରିପାରିବେ। ଇନୋ କ୍ଷୀର ଆମର ଭଲ ଭାବରେ ସୁଜିରେ ମିଶିଗଲାଣି। ଦେଖନ୍ତୁ, ମୁଁ ଚାମଚରେ ଦେଖାଉଛି, ବେଟର ଆମର ଏତିକି ମୋଟା ହେବା ଦରକାର। ୟାଠାରୁ ଅଧିକ ପତଳା କରିବେ ନାହିଁ, କାରଣ ଆମେ ଏହି ପିଠାକୁ ଗ୍ଲାସରେ ସିଝାଇ କରିବା। ମୁଁ ଏଠି 2ଟା ଗ୍ଲାସ୍ ନେଇଛି। ଏବେ ଆମେ ଗ୍ଲାସରେ ବ୍ରସ୍ ସାହାଯ୍ୟରେ ଘିଅ ଟିକେ ଲଗାଇଦେବା। ମୁଁ ଘିଅ ନେଇଛି, ଆପଣମାନେ ତେଲ ଦେଇ କରିପାରିବେ। ଗ୍ଲାସ୍ ଆମର ରେଡ଼ି ହେଇଗଲା। ଏବେ ଆମେ ସୁଜିର ବେଟରକୁ ଗ୍ଲାସରେ ଢାଳିବା। ପୁରାପୁରି ଗ୍ଲାସକୁ ଭର୍ତ୍ତି କରି ବେଟର ଦେବା ନାହିଁ, ଅଧା ଅଧା କରି ବେଟର ଦେବା। ବେଟର ଆମେ ଗ୍ଲାସରେ ଦେଇଦେଲେ। ଏବେ ଆମେ ଯେଉଁ ନଡ଼ିଆର ପୁର ପ୍ରସ୍ତୁତ କରିଥିଲେ, ସେଇ ପୁରକୁ ଅଳ୍ପ ନେବା ଆଉ ଏମିତି ହାତରେ ଚାପି ଚାପି ଛୋଟ ରୋଲ୍ ପରିକା ସେପ୍ ଦେଇ ପୁରକୁ ଗ୍ଲାସର ମଝିରେ ରଖିଦେବା। ଗୋଟେ ଗ୍ଲାସ୍ ଆମର ରେଡ଼ି ହେଇଗଲା। ଅନ୍ୟ ଗ୍ଲାସଟାକୁ ବି ସେହିପରି ଭାବେ ପୁରକୁ ପ୍ରସ୍ତୁତ କରି ବେଟର ମଝିରେ ରଖିଦେବା। ମୁଁ ଏ ପିଠାକୁ ଇଟିଲି ଷ୍ଟାଣ୍ଡରେ କରୁଛି। ଆପଣମାନେ କଡ଼େଇ, ଡେକ୍ଚି ଯେକୌଣସି ଜାଗାରେ କରିପାରିବେ। ମୁଁ ଏ ପିଠାକୁ ଗ୍ଲାସରେ କରିଛି, ଆପଣମାନେ ଛୋଟ ଛୋଟ ଗିନା ବା ଛୋଟ ଛୋଟ ବାଟିରେ କରିପାରିବେ। ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଇଟିଲିର ଛାଞ୍ଚ ରଖି ତା ଉପରେ ଗ୍ଲାସକୁ ରଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଢାଙ୍କି ଛାଡ଼ିଦେବା। 7 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ପିଠା ଆମର ଫୁଲି ଡବଲ ହେଇଯାଇଛି। ଏବେ ଆମେ ପିଠାକୁ ଷ୍ଟାଣ୍ଡରୁ ବାହାର କରିଦେବା। ପିଠା ହେଇଛି କି ନାହିଁ ଯଦି ଜାଣି ନ ପାରନ୍ତି, ତାହେଲେ ଛୁରୀ କିମ୍ବା ଟୁଥପିକ୍ ମାରି ଜାଣିପାରିବେ। ଯଦି ଛୁରୀରେ ପିଠା ଆମର ଲାଗୁଛି, ତାହେଲେ ପିଠା ଆମର ହେଇନାହିଁ ବୋଲି ଜାଣିପାରିବେ। ଆଉ 2ରୁ 3 ମିନିଟ୍ ପାଇଁ ପିଠାକୁ ସିଝିବା ପାଇଁ ଛାଡ଼ିଦେବେ। ଯଦି ଛୁରୀରେ ପିଠା ନ ଲାଗୁଛି, ତାହେଲେ ପିଠା ଆମର ହେଇଯାଇଛି। ଏଇ ପିଠା ଶୀଘ୍ର ହେଇଯିବ, କିଛି ବି କଷ୍ଟ ହେବ ନାହିଁ ଏଇ ପିଠା ବନେଇବା ପାଇଁ। ପିଠାକୁ ସଙ୍ଗେ ସଙ୍ଗେ ଗ୍ଲାସରୁ ବାହାର କରିବେ ନାହିଁ। ପିଠା ଆମର ପୁରାପୁରି ଥଣ୍ଡା ହେଲା ପରେ ବାହାର କରିବେ। ପିଠା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ପିଠାକୁ ବାହାର କରିବା। ଛୁରୀ ସାହାଯ୍ୟରେ ପିଠାର ସାଇଡ଼କୁ ଏମିତି ଛୁରୀରେ ବୁଲାଇ ଗ୍ଲାସରୁ ପିଠାକୁ ଅଲଗା କରି ବାହାର କରିବା। ଟିକିଏ ସାବଧାନର ସହିତ ପିଠାକୁ ବାହାର କରିବା, କାରଣ ଏହି ପିଠା ସୁଜିରେ ତିଆରି ହେଇଛି। ପିଠା ଆମର ଫୁଲି ପୁରାପୁରି ନରମ ହେଇଯାଇଛି, ତେଣୁ ଆମେ ଆସ୍ତେ କରି ବାହାର କରିବା। ଦେଖନ୍ତୁ, ପ୍ରଥମ ପିଠା ଆମର କେତେ ସୁନ୍ଦର ଭାବରେ ବାହାରିଗଲା। ମୁଁ ଦ୍ୱିତୀୟ ପିଠାକୁ ବି ବାହାର କରି ଦେଖାଉଛି। ଦେଖନ୍ତୁ, ସିଏ ବି ସୁନ୍ଦର ଭାବରେ ବାହାରିଗଲା। ପିଠା ଆମର କେତେ ସୁନ୍ଦର ଦେଖାଯାଉଛି, କିଛି ବି ଭାଙ୍ଗି ନାହିଁ କି ଟିକେ ବି ଫାଟି ଝରି ନାହିଁ।
ମୁଁ ପିଠାକୁ କାଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଦୁଇଟା ଯାକ ପିଠାକୁ ଭଲ ଭାବରେ କାଟି ଦେଇଛି। ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ଏଇ ପିଠା ବହୁତ ଟେଷ୍ଟି। ସଡନଲି ଘରକୁ ଯଦି କେହି ବନ୍ଧୁ ବା ସାଙ୍ଗସାଥି ଘରେ ଆସି ପହଞ୍ଚି ଯାଆନ୍ତି, ଯଦି ଘରେ କିଛି ମିଠା ନଥାଏ, ତାହେଲେ ଖୁବ୍ କମ୍ ସମୟ ଭିତରେ ଏଇ ପିଠା ବନାଇ ଦେଇପାରିବେ। କେହି ବି ଜାଣିପାରିବେ ନାହିଁ ପିଠା ଖାଉଛନ୍ତି କି ମିଠା ଖାଉଛନ୍ତି। ଏହାକୁ ଖାଇଲା ପରେ ନିଶ୍ଚୟ ଆପଣମାନଙ୍କର ପ୍ରଶଂସା କରିବେ, କିଛି ବି ସନ୍ଦେହ ନାହିଁ। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି, ନରମ ନରମ ସ୍ୱାଦିଷ୍ଟ ସୁଜି ପିଠା ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।